ଆପଣ ଯାହା ଦେଖିଲେ, କଂଗ୍ରେସ ପାର୍ଟି ସବୁବେଳେ ସାମାଜିକ ନ୍ୟାୟ ଏବଂ ମହିଳା ସୁରକ୍ଷା ପାଇଁ କାମ କରେ। ବିଗତ 24 ବର୍ଷ ବିଜେଡ଼ି ସରକାର ଏବଂ ବିଜେପି ସରକାର ଭିତରେ ଅତ୍ୟାଚାର ଓଡ଼ିଶାରୁ ଭାରତବର୍ଷରେ ସବୁଠୁ ବଢ଼ିଯାଇଛି। ତେଣୁ କଂଗ୍ରେସ ପାର୍ଟି ହେଉଛି ସାମାଜିକ ନ୍ୟାୟ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ଏଇ ଯେଉଁ ଆପଣଙ୍କର ଗଣ ଆନ୍ଦୋଳନ ଗଣ ଚାଲିଛି, ସିଏ ଏଇଟା ଗୋଟେ ଦର୍ଶାଇବା ପାଇଁ ଯେ କଂଗ୍ରେସ ମହିଳାଙ୍କ ପାଖରେ ଅଛି, ସାଧାରଣ ଲୋକଙ୍କ ପାଖରେ ଅଛି ଏବଂ ସାମାଜିକ ନ୍ୟାୟ ପାଇଁ ଯାହା କରି ଆସୁଛି କରିଚାଲିବ।
ଶୁଣନ୍ତୁ, ଆମର କଂଗ୍ରେସର ଗୋଟିଏ ସ୍ୱର ଯେ ଯୁବକଙ୍କ ସ୍ୱାର୍ଥ, କୃଷକ ସ୍ୱାର୍ଥ ଆମ ଲଢ଼େଇର ଅସଲ ସ୍ୱାର୍ଥ। ତେଣୁ ସବୁବେଳେ କଂଗ୍ରେସ ନାରୀକି ସୁରକ୍ଷା ଦେଇ ଆସିଛି। ଆଗାମୀ ଦିନରେ ଯୁବକମାନଙ୍କ ସ୍ୱାର୍ଥ ଏବଂ କୃଷକମାନଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ। ଏବଂ ଏଇ ଯେଉଁ ସରକାର ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବେ ଏମଏଲଏ ମାନଙ୍କୁ ଯେଉଁ ବରଖାସ୍ତ କରି ଯେଉଁ ଇଏ କରିଛି, ସସ୍ପେଣ୍ଡ କରିଛି, ଏହାର ଜବାବରେ ଆଜି ଯେଉଁ ରାଲି ହେଉଛି, ଆଗାମୀ ଦିନରେ ଇଏ ରାଜରାସ୍ତାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ।
ନିଶ୍ଚିନ୍ତ କରିବ, କାରଣ ଲୋକ ଯେଉଁ ଗୋଟେ ପରିବର୍ତ୍ତନ କରିବା ଲାଗି ମୁହଁ ଅଲରେଡ଼ି ବଳେଇ ସାରିଲେଣି। 24 ବର୍ଷ ଗୋଟେ ସରକାରକୁ ଦେଇକି ବୁଦ୍ଧି ଶିଖି ସାରିଲେଣି। ତା ନିହାତି ଏ 6 ମାସ ବି ଲୋକ ଜାଣି ସାରିଲେଣି ଯେ ଏ ବିଜେପି ସରକାରର ଉଦ୍ଦେଶ୍ୟ କ'ଣ। 24 ବର୍ଷରେ ଯାହା ଯାହା ସବୁ ହେଇଥିଲା, 6 ମାସରେ ତାକୁ ବଳି ସାରିଲାଣି। ତେଣୁକରି ଲୋକ 29 କ'ଣ ଦରକାର ପଡ଼ିଲେ ଆମେ ଭାବୁଛୁ ଆଜି ବି କିଛି ଗୋଟେ ଡିସିସନ୍ ହେବ। ଲୋକମାନେ ଆଜି ଯେମିତି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ସମସ୍ତେ ପ୍ରତି ପରିବାର ଲୋକ ଆସିକି ଏଠିକି ଏ ସରକାରକୁ ପରିବର୍ତ୍ତନ କରିବା ଲାଗି ସଂକଳ୍ପ ନେବେ। ନିହାତି ନିହାତି କଂଗ୍ରେସ ଆଜିଠୁ ଯୋଡ଼ି ହେବା ଷ୍ଟାର୍ଟ ହେଲାଣି ଏବଂ 29ରେ କଂଗ୍ରେସ ସରକାର ହେବ।